ଯିବା ବାବା। ମା କାଇଁ ତମ ମା କାଇଁ? ମା କାଇଁ? ମା କାଇଁ କହିଦେଲୁ? ମା କାଇଁ? ଆମେ ସମ୍ବଲପୁର ଯିବା ଧନୁ, ସମ୍ବଲପୁର ଯିବା। ଏଇଠି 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 ଦେଖ, ଦେଖ କିଏ ଧନୁ? ଏଇଟା ଟାଟା କରିଦେ, ଟାଟା କରିଦେ ବାବା। ସେଇଟା ତ ମା ଧନୁ କାଇଁ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜି ଆପଣମାନେ ଫ୍ରଣ୍ଟ ଫଟୋକୁ ଦେଖିକି ଜାଣିପାରୁଥିବେ ଆଜିର ବ୍ଲଗ୍ କ'ଣ। ତ ଘରୁ ଅଲରେଡ଼ି ପ୍ରଥମାଷ୍ଟମୀ ପାଇଁ ପଇସା ପଳେଇ ଆସିଛି। ତ ଏବେ ମୁଁ ଚାଲିଲି ପ୍ରଥମାଷ୍ଟମୀ ମାର୍କେଟିଂ, ମୋର, ହଜବେଣ୍ଡଙ୍କର ଆଉ ପୁଅର, ଆମ ତିନି ଜଣଙ୍କର। ପୁଅର ଫାଷ୍ଟ, ତାପରେ ଆମର। ପୁଅର ଏଥର ଫାଷ୍ଟ ପରୁହାଁ ହେବ ପୁଅ। ତ ପୁଅର ତ ଏମିତିରେ ବି ତାର ଏବେ ଜଷ୍ଟ ବର୍ଥଡେ ଗଲା, ବହୁତ ସାରା ତାକୁ ଡ୍ରେସ୍ ମିଳିଥିଲା। ଡ୍ରେସ୍ ବିଲକୁଲ ଅଣା ବି ହେବା ପାଇଁ ଆମର ଇଚ୍ଛା ନଥିଲା, କିନ୍ତୁ ବାବା ଆମେ କହିଲେ ନାଇଁ, ନିହାତି ତାର ଫାଷ୍ଟ ପରୁହାଁ, ତ ସେ ତାର ନିହାତି ଯାହା ବି ତୁମେ ଡ୍ରେସ୍ ନେଇକି ଆସିବ, ଆମେ ପଇସା ପଠାଉଛୁ। ତ ଏବେ ତ ଆଉ ଆଗ ଭଳିଆ ସିଚୁଏସନ୍ ନାହିଁ, ମାମୁଁ ଘର ଡ୍ରେସ୍ ନେଇକି ଆସିବେ ଆମେ ପିନ୍ଧିବା। ଏବେ ତ ସବୁ ଅନଲାଇନ୍ ଟ୍ରାନ୍ସଫର୍। ତ ବାପା ପଇସା ପଠେଇ ଦେଇଛନ୍ତି ଆମକୁ, ତ ଆମେ ଚାଲିଲୁ। ଆମର ବି ଏଥର ଲାଷ୍ଟ, କାହିଁକିନା ପୁଅ ହେଇନଥିଲା ବୋଲି ଆମର ଆସୁଥିଲା ଦୁଇ ଜଣଙ୍କର। ମୁଁ ତ ଆମ ଘରେ ପରୁହାଁ ନୁହଁ, ଆମ ଘରେ ଭାଇ ପରୁହାଁ, ହଜବେଣ୍ଡ ଯେହେତୁ ତାଙ୍କ ଘରେ ପରୁହାଁ, ତ ତାଙ୍କ ପାଇଁ ମୋର ଆସେ, ମୋର ତାଙ୍କର ଦୁଇ ଜଣଙ୍କର ଆସେ। ତ ଏଥର ପୁଅର ଫାଷ୍ଟ ପରୁହାଁ ମାନେ ଆମ ଦୁଇ ଜଣଙ୍କୁ ଦେଇକି, ପୁଅକୁ ଦେଇକି ଏଥର ଆମର ଦି ଏଣ୍ଡ ହେଇଯିବ। ତାପରେ ଦବାଟା ସେଟା ଏକ୍ସଟ୍ରା କଥା, କିନ୍ତୁ କମ୍ପଲସରି ନୁହଁ। ତ ଏବେ ଆମେ ଚାଲିଲୁ, ଗପିଲେ ଏମିତି ଗପୁଥିବି। ତ ଚାଲିଲୁ ଏବେ ଆମେ ମାର୍କେଟିଂ, କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ଆଣୁଛି, ଚାଲନ୍ତୁ ଦେଖିବା। ତା ମାର୍କେଟିଂ ସହିତ ଆଉ କିଛି ଦେଖିଲେ କାଳେ ଆଣିବା ପାଇଁ ଇଚ୍ଛା ହେବ। ଚାଲନ୍ତୁ, ସେଟା ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା।
ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ଜାଣିପାରିବେ ମୁଁ କୁଆଡ଼େ କୁଆଡ଼େ ଗଲି ଆଉ କ'ଣ କ'ଣ ଆଣିଲି।
ଅଛି ଏଠି ଆଉ ଜଣେ ପୁରା ଚୁପଚାପ ହେଇକି ବସିଛି। ଏବେ ଟିକେ ଆଗରୁ ଚଲେଇଥିଲା କାରବାର ଖାଲି। ତାର ଏବେ କ୍ୱେଶ୍ଚନ୍ ଆରମ୍ଭ ହେଇଗଲାଣି, ମାନେ କଥା କହିନି, କିନ୍ତୁ ତାର ଏବେଠୁ ଠାରରେ କ୍ୱେଶ୍ଚନ୍ ଆରମ୍ଭ ହେଇଗଲାଣି। ତାର ସବୁ ଜିନିଷର ରିପ୍ଲାଏ ଦିଅ, ଏଇଟା କ'ଣ, ସେଇଟା କ'ଣ। ତାର ମାନେ ଏମିତି ଆଁ ଆଁ ଆଁ।
ନା, ଆଙ୍ଗୁଠି ଦେଖି।
ଆଙ୍ଗୁଠି ଦେଖେଇକି ଆଁ ଆଁ, ସବୁ ଜିନିଷକୁ ଥରେ ପଚାରି ସାରିବ ଗୋଟେ ରାଉଣ୍ଡ, ତାପରେ ପୁଣି ଆସିବ, ପୁଣି ସେଇଠିକି ଆସିବ। ତାର କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଗଲାଣି ପୁଣି। ଏବେ ଗୋଟେ ଗୋଟେ ପଚାରୁଛି କ'ଣ କ'ଣ, ଧୀରେ ଧୀରେ କଥା କହିଲେ ସେଇଠୁ କ'ଣ, କୋଉଠି, କେମିତି, କାହିଁକି, ସେସବୁ ଏବେଠୁ ସବୁ ପ୍ରିପେୟାର, ମାନେ ମାଇଣ୍ଡ ମେକଅପ୍ କରିବା କଥା ରିପ୍ଲାଏ ଦେବା ପାଇଁ ଆଗକୁ। ନା ବାବା, ହଁ ନା, ହଁ ହଁ କହିଦେଲି। ହଁ, ଠାକୁର କାହିଁକି ପ୍ରଭୁ କହିଦେଲି ବାବା, ପ୍ରଭୁ ପ୍ରଭୁ। କିଟୁ କାଇଁ? କିଟୁ କାଇଁ ବାବା? କିଟୁ କାଇଁ? ସେ ପୁରା ମୋର ମୋଲୁ ଗୋଟେ ଆଉ ପୁଅ ଦି ଜଣ ପୁରା ମନମାନି, ମାନେ ମନ ଯଦି ନ ହେଇଥିବ ସେ ଜମା ରିପ୍ଲାଏ ଦବନି। ହଁ, ସେ ସବୁ ଦୋକାନ ସବୁ। ଓ ବାବା, ନା ନା, ତୁ ପଚାର, ତୁ ପଚାର, ମୁଁ କହିବା ପାଇଁ ରେଡ଼ି ଅଛି। ପଚାର, ତୁ ଯାହା ପଚାରିବା କଥା କହିବା ପାଇଁ ରେଡ଼ି ଅଛି। ଓଲୋ, କୁଆଡ଼େ ଯାଉଛନ୍ତି ଆପଣ?
ଆମେ ଯିବା ଟିକେ।
ହଁ, ଟିକେ କୁଆଡ଼େ?
ଅରୁନ୍ଧତୀ ଜୁଏଲର୍ସ ପାଖେ ଆସିଲା।
ହୁଁ, ଆଚ୍ଛା, ଆପଣ ଯେଉଁ ମୋତେ ନାଇଁ ନାଇଁ, ମୁଁ ପରେ କହିବି, ଚାଲନ୍ତୁ, ମାନେ ଯାଇସାରନ୍ତୁ, ଦୋକାନକୁ ଯାଇସାରନ୍ତୁ, ସେଠି କହିବି ଆଉ ଦେଖିବା।
ଡିସାଇଡ୍ ବୋଲି।
ଡିସାଇଡ୍ ତ ନିହାତି କରିଛି, କିନ୍ତୁ ଯେଉଁ କଥାଟା କହିବା କଥା ସେଟା ମୁଁ କହିବି। ଆଉ କିଛି ବାକି ଅଛି ଆପଣଙ୍କ ତରଫରୁ? ଆଉ ଆମ ଘରୁ ପଇସା ଆସିଛି, ମାନେ ଦିଆଡ଼ୁ କରିବି କି ତାକୁ ମିଶେଇକି ଗୋଟେ କରିବି, କ'ଣ କରିବି ସେଟା ମୁଁ ଡିସାଇଡ୍ କରିବି ସେଠି ଗଲା ପରେ କହିବି, ଦେଖିଲା ପରେ। ଏବେଠୁ କହିଲେ ଅସୁବିଧା ହେଇଯିବ ନା। ଦେଖିଲା ପରେ କ'ଣ ଇଚ୍ଛା ହେବ, କେମିତି ଇଚ୍ଛା ହେବ, ସେଇଠି କୁହାହେବ। ଚାଲନ୍ତୁ, ମୁଁ ଯାଇକି କଥା ହେଉଛି।
ଆମେ ବାଜାର କୋଲକାତା ଯାଇଥିଲୁ, ସେଠୁ କିଛି ନେଇକି ଆସିଲୁ ସାମାନ। ବାକି ବେଶୀ କିଛି ଆଉ ମାନେ ଭଲ ଲାଗିଲାନି, ପଳେଇ ଆସିଲୁ। ତାପରେ ଏଠି ଆମେ ମାର୍କସ୍ ଆସିଲୁ। ମାର୍କସରେ ଆମର ମୁଁ ୱିଣ୍ଟର ସିଜନ୍ ପାଇଁ କ୍ୟାପ୍ ନେଲି, ଗ୍ଲୋଭ୍ସ ନେଲି। ବାକି ଇୟରିଂ ବି ବହୁତ ଭଲ ଭଲ ଥିଲା। ଆଉ ତାପରେ ନାଇଟି ୱେୟାର୍ ଏଇଠି ଦେଖୁଥିଲି, ବାକି ଏତେ ଖାସ୍ ଲାଗିଲାନି, କିଛି ଆଉ ଆଣିଲିନି। ତ ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ ଆଣିଲୁ ସେଠୁ। ବାକି ଫାର୍ଷ୍ଟ କ୍ରାଏ ଯାଇଥିଲୁ, ଫାର୍ଷ୍ଟ କ୍ରାଏରୁ ପୁଅର ନେଇକି ଆସିଲୁ, ତାର କାଜୁଆଲ୍ ପ୍ୟାଣ୍ଟ ସାର୍ଟ ନେଇକି ଆସିଲୁ। କିନ୍ତୁ ସେପଟେ ଆଉ ରେକର୍ଡ଼ିଂ କରି ହେଲାନି, ଭିଡ଼ିଓ କରି ହେଲାନି। ଆଉ ସେଠି ଆଉ ମାନେ ପୁଅ ଟିକେ ବ୍ୟସ୍ତ ହେଲା, ତ ଜଲ୍ଦି ପଳେଇ ଆସିଲୁ। ଏଠି ବି ପୁଅକୁ ଦେଖନ୍ତୁ, ସେ ସେଠି ସବୁ ଡଲ୍ ଗୁଡ଼ା, ଟେଡି ଗୁଡ଼ା ଥୁଆ ହେଇଥିଲା। ତାକୁ ଦେଖିକି ତାକୁ ନେଇ ଯୋଉ ବି ଜିନିଷ ଦେଖିକି ସବୁ ଜିନିଷ ଖାଲି ପଚାରୁଥିଲା, ଏ ଏ ଏ, ସବୁ ଜିନିଷ ଖାଲି ପଚାରୁଥିଲା। ମାର୍କସ୍ ଆଉ ଫାର୍ଷ୍ଟ କ୍ରାଏରୁ କାମ ସରିଗଲା ପରେ ଲାଷ୍ଟରେ ଆମେ ଏଠି ବୁଣାକାରୀ ଆସିଲୁ, ବୁଣାକାରୀରେ ମୋର ଶାଢ଼ୀ ନେବା ପାଇଁ। ତ ଏଠି ବାହାରେ ଗୋଟେ ଷଣ୍ଢ ଶୋଇଥିଲା, ତାକୁ ଦେଖିକି ଖାଲି ପୁଅ ବାର ବାର ପଚାରୁଥିଲା, ତାକୁ ଦେଖୁଥିଲା, ମାନେ ତାକୁ ଦେଖିବି ମୁଁ ଯିବିନି। ତ ଏଇଠୁ ଫାଇନାଲି ଶାଢ଼ୀ ନେଇକି ପଳେଇ ଆସିଲୁ। ଭିତରେ ଆଉ ଭିଡ଼ିଓ କରିହେଲାନି, ତ ମୁଁ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି।
ଫାଇନାଲି ସରିଲା ସବୁ କିଣାକିଣି, ଏବେ ଫେରୁଛୁ। ଆଉ ମାନେ 5ଟା 5:30ରୁ ଏବେ କେତେ 6ଟା ବାଜିଛି। ହଁ, 5:30ରୁ ପୁରା ସନ୍ଧ୍ୟା, 5ଟା 15-20ରୁ ପୁରା ସନ୍ଧ୍ୟା, ଯେମିତି ଲାଗୁଛି 7ଟା 8ଟା ହେଲା ପରିକା। ଦେଖିଥିଲା ପୁରା ବଡ଼ ବ୍ୟସ୍ତ ଲାଗୁଛି, କେମିତି ଯିବ ଘରେ ଯାଇକି ପହଞ୍ଚିବ ଏମିତି ଲାଗୁଛି। କିନ୍ତୁ ଦେଖିଲା ବେଳକୁ ଟାଇମ୍ ହେଇଥିଲା ମାତ୍ର 5ରୁ 5:30 ଭିତରେ ହେଇଥିଲା, ପୁରା ସନ୍ଧ୍ୟା ହେଇଥିଲା। ତ ଆମକୁ ଲାଗିଲା କି ବହୁତ ଟାଇମ୍ ହେଇଗଲାଣି। 6ଟା ବାଜିଛି, ଯାହା ହଉ ସବୁ ସରିଗଲା କାମ। ପୁଅ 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 ପୁଅ। ତ ତାଙ୍କର ଡ୍ରେସ୍ ଆଣିଲି, ହଜବେଣ୍ଡଙ୍କର ଡ୍ରେସ୍ ଆଣିଲି, ମୁଁ ଶାଢ଼ୀ ନେଇ ଆସିଲି ମୋର, ଗଲେ ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପୁଅର ଡ୍ରେସ୍ ଆଣିଲି। ପୁଅର ବ୍ଲାଙ୍କେଟ୍ ନଥିଲା, ଛୋଟବେଳେ ଯେଉଁ ବ୍ଲାଙ୍କେଟ୍ ଥିଲା ସେ ବ୍ଲାଙ୍କେଟ୍ ଏବେ ଆଉ ସେ ଘୋଡ଼େଇ ହୋଇପାରିବନି। ସେଟା କାର୍ଟୁନ୍ ବାଲା ବ୍ଲାଙ୍କେଟ୍ ଥିଲା, ସେଟା ଏବେ ତାକୁ ହେବନି ଆଉ। ତ ସେଇଥିପାଇଁ ତାର ଗୋଟେ ବ୍ଲାଙ୍କେଟ୍ ଆଣିଲୁ, ତାର କ୍ୟାପ୍, ମୋର କ୍ୟାପ୍ ଏମିତି ସବୁ ନେଇକି ଆସିଲୁ। ଦେଖନ୍ତୁ ସେ କ'ଣ ହେଉଛି ଖାଲି, ମାନେ ଜମା ବି ସିଏ କୋଉଠି ଗୋଟେ ଜାଗାରେ ଜମା ସ୍ଥିର ହଉନି। ସିଏ ହଜବେଣ୍ଡ ଧରନ୍ତୁ କି ମୁଁ ବି ଧରେ, ଯିଏ ବି ଆମେ 2 ଜଣ ଭିତରେ ଧରନ୍ତୁ, ସିଏ ଖାଲି ଏପଟ ସେପଟ ହେଉଛି, ମାନେ ବିଲକୁଲ ବି ସ୍ଥିର ହଉନି। କୋଉଠି ଗୋଟେ ବାଇଚାନ୍ସ ଯଦି ହାତରେ କିଛି ଜିନିଷ ବାଜି ଯାଉଛି, ତାକୁ ଭିଡ଼ି ଦେଉଛି। ଆଉ ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତା ବିଷୟରେ କିଛି କହିଲା ସେ ଜାଣି ଦେଉଛି ଯେ ମୋ ବିଷୟରେ କହୁଛନ୍ତି ବୋଲି। କିଛି ସିନା କହିବନି, କିନ୍ତୁ କାନ୍ଦୁଛି କି ଯେ କାହିଁ କହୁଛ ବୋଲି କାନ୍ଦୁଛି। ଏବେ ଟିକେ ଆଗରୁ ମମି ଫୋନ୍ କରିଥିଲା, କ'ଣ କରୁଛୁ କ'ଣ ନାହିଁ, ଏମିତି କଥା ହଉ ହଉ, ଆରେ କ'ଣ ବାହାରକୁ ଯାଇଛି କି? ହଁ, ବାହାରକୁ ଆସିଛୁ ଆମେ ଏମିତି କିଣାକିଣି କରିବା ପାଇଁ। ନା ହଁ ଠିକ୍ ଅଛି, ମୁଁ ସେଇ ବିଷୟରେ ପଚାରିଥାନ୍ତି କ'ଣ ଗଲ କି ନାହିଁ, ଆଣିଲ କି ନାହିଁ ବୋଲି। ଏମିତି କଥା ହଉ ସେ ପୁଅ କଥା ମୁଁ ଟିକେ କହିଲି ଏମିତି ଯେ ସିଏ ଏମିତି ବାହାରେ ଖାଲି ଭିଡ଼ା ଭିଡ଼ି କରୁଛି ଆଉ ମାନେ ପାଟି ଚିଲଉଛି ଖାଲି। ଏତିକି ଶୁଣି ତାର କାନ୍ଦ ଷ୍ଟାର୍ଟ ହେଇଗଲା। ସେ କିଛି ନ କହିପାରିଲେ ବି ଜାଣିପାରୁଛି। କ'ଣ ହେଲା, ଯିବା?
ପୁଅ ସାଇଲେଣ୍ଟ ହେଇଯାଇଛି।
ପୁଅ ଶୁଣୁଛି ତା ବିଷୟରେ, କ'ଣ ମା ମୋ ବିଷୟରେ କହୁଛି ବାବା। ପକେଟ୍ ଖାଲି ମୁଁ କରିନି, ଦେଖନ୍ତୁ ଦବାର ଥିଲା, ଘରୁ ପଇସା ଆସିଥିଲା। ଯାହା ଆପଣଙ୍କ ପାଇଁ, ମୋ ପାଇଁ, ପୁଅ ପାଇଁ ଯାହା ଆସିଥିଲା, ତ ମୁଁ ଆପଣ ମୋତେ ଦେଇନଥିଲେ, ଆମର ପୁଅ ବାର୍ଥଡେରେ ମୋର ଶାଢ଼ୀ ହେଇନଥିଲା, ତ ଆପଣ ଯାହା ଦେଇଥାନ୍ତେ ସେଟା ଏଇଟା ପ୍ଲସ୍ କରିକି ମୁଁ ନେଇ ଆସିଲି ନା, ପକେଟ୍ କ'ଣ ଖାଲି କଲି। ଏକ୍ସଟ୍ରା ସେମିତି ଆସିବ, ମାନେ ଲେଡ଼ିଜ୍ ମାନଙ୍କର ଏଇଟା ସମସ୍ତଙ୍କର ହେଉଥିବ ଏ ସିଚୁଏସନ୍। ଗୋଟେ ଜିନିଷ କହିକି ଯାଇକି ଆଉ ବାକି ଜିନିଷ କିଛି ଭଲ ଲାଗିଲା ପାଖ ଆଖରେ ଆଉ ଚାରିଟା ପାଞ୍ଚଟା ଜିନିଷ ଆସେ ସେମିତି। ଘରୁ ଗଲାବେଳେ ସେଟା ହଜବେଣ୍ଡ ମାନଙ୍କୁ ମାଇଣ୍ଡ ମେକଅପ୍ କରି ଯିବା କଥା ଯେ ଗୋଟେ ଜିନିଷ କହିକି ପାଞ୍ଚଟା ଜିନିଷ ଆସେ। ଚାଲନ୍ତୁ, ଆଉ ଘରକୁ ଗଲା ମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଫ୍ରେଶ୍ ହେଇକି ପୁଅ ଖାଇବ, ଖାଇସାରିଲେ ସେ ଶୋଇବ, ଶୋଇସାରିଲେ ମୁଁ ସେ ଯାହା ଯାହା ଆଣିଛି ମୁଁ ସେଗୁଡ଼ା ସେ ଆପଣମାନଙ୍କ ସହ ସେୟାର କରିବି।
ଖାଇବ।
ଚାଲନ୍ତୁ, ମୁଁ ଘରକୁ ଯାଇ କଥା ହେଉଛି। ଘରେ ପହଞ୍ଚିକି ଆମେ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛୁ। ବାକି ଫେସ୍ ଦେଖୁଥିବେ, ମୁଁ ମେକଅପ୍ ଛଡ଼େଇନି, ମାନେ ଫେସ୍ ୱାଶ୍ କରିନି। ତ ଆସିଲି, ପୁଅର ବି ଟାଇମ୍ ହେଇଯାଇଥିଲା, ଖାଇବା ଟାଇମ୍ ହେଇଯାଇଥିଲା। ତାକୁ ପୋଛାପୋଛି କରିଦେଇକି ତାର ଡ୍ରେସ୍ ଚେଞ୍ଜ କରିକି ତାକୁ ଖୁଆଇଦେଲି, ଖୁଆଇଦେଇ ତାକୁ ଶୋଇ ଦେଇକି ଆସିଲି। ଆଉ ମାନେ ମୁଣ୍ଡ ଏତେ ଜୋରସେ ମୋର ପେନ୍ ହେଉଛି, ମୁଁ ଭାବିଥିଲି ସେ ଯାହା ଆଣିଥିଲି ସେଗୁଡ଼ା ସବୁ ସେୟାର କରିବି ବୋଲି।
ନେକ୍ସଟ ଭିଡ଼ିଓ କରିଦେବ ସେ।
ହଁ, ସେୟା ହିଁ କରିବାକୁ ପଡ଼ିବ।
ଆଜି ମୁଣ୍ଡ ପେନ୍ ହେଉଛି ଟିକେ।
ମୁଣ୍ଡ ପ୍ରବଳ ପେନ୍ ହେଉଛି ଆଉ ମାନେ ଟିକେ
ଆକ୍ଚୁଆଲି କ'ଣ ପାଇଁ ଆମେ ଖାଇକି ସାଙ୍ଗେ ସାଙ୍ଗେ ବାହାରିଥିଲୁ ନା, ତ ରେଷ୍ଟ ମିଳିଲାନି ଆଉ ପାଣି ଟିକେ କମିଗଲା, ତ ମୁଣ୍ଡ ପେନ୍।
ତ ସେଇଥିପାଇଁ ଆଉ କିଛି ଆଜି ଆଉ କିଛି ସେୟାର କରିପାରିବିନି ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ଏତେ ଜୋରସେ ମୁଣ୍ଡ ପେନ୍ ହେଉଛି, ମାନେ ଇଚ୍ଛା ହେଉଛି ଏବେ ଶୋଇପଡ଼ିବା ପାଇଁ, କିନ୍ତୁ ଯାହା ବି ହେଲେ ଫେସ୍ଟାକୁ ତ ୱାଶ୍ କରିବା ପାଇଁ ପଡ଼ିବ, ନହେଲେ ପିମ୍ପଲ୍ ମାନେ ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକିକି ନେଇ ଆସିବେ। ଏମିତିରେ ବି ପାଣି ପିଇବା କମ୍ ହେଇକି ମୋର ଫାଷ୍ଟ ମୋ ସ୍କିନ୍ରେ କିଛି ବି ବାହାରେନି। ଏବେ କିନ୍ତୁ ମାନେ ପାଣି ପିଇବା କମ୍ ହେଇକି ଆଉ ମାନେ ପେଟ ଗରମ ଯାଏ ଗୋଟେ ଗୋଟେ ବାହାରି ପଡ଼ୁଛି। ଆଉ ଯଦି ଏମିତିରେ ଫେସ୍ ୱାଶ୍ ନ କରିବି ତ ତା ସାହି ପଡ଼ିଶା ସମସ୍ତଙ୍କୁ ଡାକି ନେଇ ଆସିବ।
ପାଣି ପିଇବା କମି ଯାଉଛି ପାଇଁ ପୁଅ ସମୟ ଦିଆ ଟାଇମ୍ ଦିଆଯାଉଛି, ତ ପ୍ଲାନିଂ କରି ପାଣି ପିଇ ହେଉନି ସେମିତି। ଏମିତି ଶୋଷ ଲାଗିଲେ ପାଣି ପିଆ ହେଉଛି, କିନ୍ତୁ ଏକ୍ସଟ୍ରା ପାଣି ପିଇ ହେଉନି।
ମନେ ପଡ଼ୁନି। ମାନେ ମୁଁ 5-6 ଲିଟର ଦିନକୁ ପିଇ ଦେଉଥିଲି ପାଣି, ଏ ମୋତେ ପାଣି ପିଇବା ପାଇଁ ମନେ ପଡ଼ୁନି। ହଁ।
ପ୍ରେଗନେନ୍ସି ଟାଇମ୍ରେ।
ପ୍ରେଗନେନ୍ସି ଟାଇମ୍ରେ ବିଲକୁଲ ପାଣି ପିଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ମୁଁ ସେତେବେଳେ 5-6 ଲିଟର ପାଣି ପିଇ ଦେଉଥିଲି। ମାନେ ଟାର୍ଗେଟ୍ ମାନେ ମୁଁ 5 ଲିଟର, ମିନିମମ୍ 5 ଲିଟର ପାଣି ମୁଁ ପିଇବି। ତ ଏବେ ଦେଖିଲା ବେଳକୁ ବେଶୀ ପିଇବା କଥା, ଏବେ କିନ୍ତୁ ନେଗ୍ଲେକ୍ଟ ହେଇଯାଉଛି।
ଏବେ ପିଇ ପାରୁନି। ସେତେବେଳେ ଏତେ ମାନେ ଥାଇକି ବି ପିଇବା ପାଇଁ।
ଇଚ୍ଛା ହୁଏନି ପିଇବା ପାଇଁ ପିଇ ପାରନ୍ତିନି ସବୁ, କିନ୍ତୁ ପିଇ ହେଉନି। ଯାହା ବି ହଉ, ସ୍କିନ୍ରେ ଗୋଟେ ଗୋଟେ ବାହାରି ପଡ଼ୁଛି। ମୋତେ ନିଜକୁ ବି ଅଜୀବ ଫିଲ୍ ହେଉଛି, କାହିଁକିନା ମୋର କେବେ ବି ସ୍କିନ୍ରେ କିଛି ବାହାରେନି। ଚାଲନ୍ତୁ ଦେଖିବା, ସେଇଟା ପାଣିଟା ଯାହା ବି ହେଲେ ମୋତେ ଦେଖିକି ପିଇବା ପାଇଁ ପଡ଼ିବ। ତ ମୁଁ ଏଇଠି ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ବାକି ଯେଉଁ ସାମାନ ଆଣିଥିଲି, କହୁଥିଲି ଦେଖେଇବି ବୋଲି, ସେଇଟା ନେକ୍ସଟ ଭିଡ଼ିଓ ଦେଖେଇବି। ମୁଁ ଚାଲି ଫେସ୍ ୱାଶ୍ କରିବି, ତାପରେ ଯାହା ବି ହେଲେ ପୁଅ ପାଇଁ ଖାଇବା ବନେଇବାକୁ ପଡ଼ିବ, ଆମ ପାଇଁ ଖାଇବା ବନେଇବା ପାଇଁ ପଡ଼ିବ। ଆଉ ଆମର ମାନେ କାର୍ତ୍ତିକ ପୂର୍ଣ୍ଣିମା ଆଉ ମାଣବସା ଫାଷ୍ଟ ପାଳି ଏଥର ହେଇଥାନ୍ତା, କିନ୍ତୁ ଆମର ଶାଶୁ ଘରେ ଗୋଟେ ଅଶୁଦ୍ଧି କାମ ହେଇଯାଇଛି, ଯେଉଁଥିପାଇଁ କି ଆମେ କାର୍ତ୍ତିକ ପୂର୍ଣ୍ଣିମା ବି ପାଳିପାରିଲୁନି।
ପୁଅର ମୁଣ୍ଡନଟା ବି ହେଇଥାନ୍ତା।
ହଁ, ପୁଅର ମୁଣ୍ଡନ ବି କରାହେଇଥାନ୍ତା, କାହିଁକିନା ପୁଅର 14 ମାସ ଷ୍ଟାର୍ଟ ହେଇଯିବ। ତ 14 ମାସରେ କ'ଣ କୁହନ୍ତି ଯେ କରନ୍ତିନି ବୋଲି।
କରନ୍ତିନି।
ପକାନ୍ତିନି ବୋଲି ଚୁଟି। ତ ସେ ମାନେ 13, 15 ଏମିତିରେ ପକାନ୍ତି ଅଚିହ୍ନା ମାସରେ। ତ ଯାହା ବି ହଉ, ତାର ଆମେ ପ୍ଲାନିଂ କରିଥିଲୁ, ଘରେ କରିବା ପାଇଁ ପ୍ଲାନିଂ ଥିଲା ଆମର। ସମସ୍ତେ ହଁ, ସମସ୍ତେ ଆମେ ମାନେ କରିବା ପାଇଁ ମିଶିକି ଘରେ କରିବା ପାଇଁ, କିନ୍ତୁ ଘରେ ତାର ଜନ୍ମ ମାସଟା ପଡ଼ିଗଲା।
ଘରେ କରିବା ପାଇଁ।
ସମସ୍ତେ କହିଲେ ଜନ୍ମ ମାସରେ, ଅକ୍ଟୋବର ମାସରେ ଯେଉଁ ତା ଜନ୍ମ ମାସ ଆମେ ଯାଇଥିଲୁ, ବାର୍ଥଡେ ପରେ ପରେ ଆମେ ଭାବିଥିଲୁ କରିବା ପାଇଁ, କିନ୍ତୁ ସମସ୍ତେ କହିଲେ କି ଆଉ ଜନ୍ମ ମାସରେ ପକାଯାଏନି ବୋଲି।
ଅକ୍ଟୋବର କରାଯାଏନି।
ତ ଆମେ ଅପେକ୍ଷା କଲୁ ନେକ୍ସଟର ହଜବେଣ୍ଡଙ୍କର ବେଶୀ ଦିନ ଛୁଟି ନଥିଲା, ଏପଟେ 15 ଦିନ ପୁରା ଛୁଟି ନେଇଯାଇଥିଲେ। ତ ଆମେ ବାଧ୍ୟ ହେଇକି ନଭେମ୍ବର 2-3ରେ ପଳେଇ ଆସିଲୁ। ତ ଆଉ ପକେଇ ହେଲାନି, ସେଠି ଆଉ କରିହେଲାନି।
ତ ତାର ବି ହେୟାର ବହୁତ ହେଇଗଲାଣି।
ଏବେ ତାର ବହୁତ ହେୟାର ହେଇଗଲାଣି, ଆଉ ସ୍ୱେଟିଂ ତାର ଏତେ ହେଉଛି ଶୀତ ଦିନେ, ମାନେ ଆମେ ମାନେ ନର୍ମାଲି ଏଥିରେ ବସିଯିବୁ, କିନ୍ତୁ ତାର ପ୍ରବଳ ସ୍ୱେଟିଂ। ତ ସ୍ୱେଟିଂ ହେଲା ବେଳକୁ ଚୁଟି ଭିତରେ ଗୋଟେ ଓଦା ରହୁଛି, ଓଦା ରହିକି ତାକୁ ସବୁ ମୁଁ ବାନ୍ଧିଲା, ବାନ୍ଧେଇକି ଖୋଲା ରହୁ, ଯାହା ବି ହଉ, ଥଣ୍ଡାଟା ତାକୁ ବେଶୀ ହେବ, ତ ତାକୁ ବି ଇରିଟେଟ୍ ଲାଗୁଛି। ତ ସ୍ୱେଟିଂ ହେଇକି କେତେ ଆଉ ଛୋଟ ଛୁଆର ହେୟାର ୱାଶ୍ କେତେ କରିବ? ଆମେ ସିନା କରିଦେବା, ଛୋଟ ଛୁଆର ତ ହେୟାର ୱାଶ୍ ଆଉ ଏତେ ଥର କରିହେବନି, ତା ଦେହଟାକୁ ଦେଖିବା ପାଇଁ ପଡ଼ିବ ଆଗ। ତ ସ୍ୱେଟିଂ ହେଲା ବେଳକୁ ତା ଚୁଟି ମୂଳ ଗୁଡ଼ା କୁଣ୍ଡେଇ ହେଉଛି, କୁଣ୍ଡେଇ ହେଲା ବେଳକୁ ସେ କ'ଣ କରୁଛି, ଭିଡ଼ୁଛି ଖାଲି ବାର ବାର ଚୁଟିଟାକୁ।
ବାରମ୍ବାର ଚୁଟି ଭିଡୁଛି ଏମିତି।
ଚୁଟି ଲମ୍ବା ହେଇଗଲାଣି, ତ ଭିଡ଼ିଲା ବେଳକୁ ତାକୁ କାଟୁଛି। ତ ଏସବୁ ତା ପାଇଁ ଯାହା ବି ହେଲେ କରିବା ପାଇଁ ପଡ଼ିବ।
ଯୋଉଦିନ ଆମର ପକେଇବା ପ୍ଲାନିଂ ଥିଲା, ସେଦିନ ହିଁ ଘରୁ ଖବର ଆସିଲା। ଆମେ ଅଲରେଡ଼ି
ପ୍ଲାନିଂ ଥିଲା, ହଠାତ୍ କି ଆମେ ପ୍ଲାନିଂ କରିଥିଲୁ ଯେ 14 ମାସଟା ହେଇଯିବ, ପକେଇଦେବା ବୋଲି।
ତ ପୂର୍ବଦିନ ପ୍ଲାନିଂ କରିଥିଲୁ, ଆଉ ଯୋଉ ଥିଲା ପ୍ଲାନିଂ ଯିବା ପାଇଁ, ସେଦିନ ସକାଳ ମର୍ଣ୍ଣିଂରୁ 6ଟା 45 ରହିବ ନାଇଁ, କଲ୍ ଆସିଲା। 9ଟାରେ ବାହାରିଥିଲୁ ଯିବା ପାଇଁ ଯେ ଏମିତି ଅସୁବିଧା
ସକାଳୁ କଲ୍ ଆସିଲା ଯେ ନଣନ୍ଦ ଫୋନ୍ କଲେ, ଲିପି ଫୋନ୍ କଲେ ଯେ ଏମିତି ଅସୁବିଧା
ଗତ ରାତିରେ ଏମିତି ଜଣେ ମାନେ ହାର୍ଟ ଆଟାକ୍ରେ ଏକ୍ସପାୟାର କରିଗଲେ ବୋଲି, ତ ବାଧ୍ୟ କ୍ୟାନସଲ୍ ହେଲା।
କ୍ୟାନସଲ୍ ହେଲା। ତ ଏବେ ପୁଣି 14 ମାସରେ ତ ପଡ଼ିନି, କିନ୍ତୁ ବାପା ମମି ବୁଝାବୁଝି କରୁଛନ୍ତି। ଆମର ଜଣେ ନନା ଅଛନ୍ତି, ତାଙ୍କୁ କହିକି ବୁଝାବୁଝି କରୁଛନ୍ତି। ପୁଅର ନକ୍ଷତ୍ର, ବାର ନକ୍ଷତ୍ର ଗୁଡ଼ା ସବୁ ନେଇକି କେଉଁ ବାର କ'ଣ ପକାଇବା ପାଇଁ ଠିକ୍ ହେବ, ସେଇଟା ବାପା ଆମେ ବୁଝିକି କହିବେ। ତ କହିଲା ମାନେ ପକେଇଦେବାର ପ୍ଲାନିଂ ଅଛି, କାହିଁକିନା ଛୁଆ ଇରିଟେଟ୍ ହେଉଛି ବହୁତ।
ବହୁତ ବହୁତ ଇରିଟେଟ୍ ହେଉଛି।
ତ ସେଥିପାଇଁ ଦେଖିବା କ'ଣ ହେଉଛି। ଗପିଲେ ମାନେ ଗପି ଚାଲୁଛି ମୁଁ, ଭିଡ଼ିଓ ଏମିତିରେ ବହୁତ ଲମ୍ବା ହେଇଯିବ।
ଏଣ୍ଡ କରନ୍ତୁ।
ଏଣ୍ଡ କରୁଛି ଭିଡ଼ିଓ ଏଇଠି।
ବାକି ଯାହା ପ୍ରଥମାଷ୍ଟମୀ ଯାହା ମାର୍କେଟିଂ କରାହେଇଛି Next video.
ଫଟୋ ପୁରା ପିନ୍ଧିକି।
Tata.
ଯାହା ଯାହା ଆଣିଛି। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ରେ ଜମା କଞ୍ଜୁସି କରିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଖକୁ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye, good night.